ମାନେ ଏଠୁ ଜଲ୍ଦି ବାହାର, ଜଲ୍ଦି ବାହାର, ମୋ ଘରୁ ବାହାର।
କଥା ଶୁଣ।
I say get lost. ବାହାର।
କଥା ଟିକେ ଶୁଣନ୍ତୁ, ଗୋଟେ କଥା ଟିକେ ଶୁଣନ୍ତୁ ମ୍ୟାଡାମ, ପଳେଇବୁ ଆମେ, କିଛି ଅସୁବିଧା ନାହିଁ।
ଦଣ୍ଡ ଭଲ କଥା କହୁଛି।
ଲୋକ ନୁହଁ, ବଢିଆ ଲୋକ।
କିଛି ଶୁଣିବାନି ମତେ।
ଭଗବାନଙ୍କ କୃପାରୁ ତ ଆପଣ ଆସିଛନ୍ତି, ଆମେ ଜାଣିଛୁ। ଟିକେ ସେକ୍ସ ବିଲ୍ ଟିକେ କୁଣ୍ଡେଇ ଦଉନାହାନ୍ତି? ଶୁଣନ୍ତୁ ଟିକେ, କୁଣ୍ଡାନ୍ତୁ କୁଣ୍ଡାନ୍ତୁ, ଗୋଟେ କଥା ଶୁଣନ୍ତୁ, ଆମେ ସେମିତି ଟିକେ ଏପଟ ସାଇଡ୍ ଟିକେ କୁଣ୍ଡାନ୍ତୁ।
ତାହେଲେ ମୋର
ଆମେ ସେମିତି ଲୋକ ନୁହନ୍ତି।
ଓ ମାଇ ଗଡ୍, କଣ କରୁଛ?
ମ୍ୟାଡାମ, ପଠେଇଛନ୍ତି ଭଗବାନ ଆପଣଙ୍କୁ ଆମ ପାଖକୁ।
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ମୋ ମନ ଜାଣିକି ଏମିତି ଗୋଟେ ମାଲ, ମାନେ ଏମିତି ଗୋଟେ ସୁନ୍ଦରୀ ପଠେଇ ଦେଇଛ।
ଏଇ, ହାତ ଛାଡ଼, ହାତ ଛାଡ଼ କହୁଛି, ହାତ ଛାଡ଼।
ମ୍ୟାଡାମ, ଜାଣିଛନ୍ତି ନା, ଛୋଟବେଳେ ମୁଁ ଭାରି ନଟି ଥିଲି। ଦେଖିବା ସାପକୁ ଜମା ଗାତ ଭିତରେ ପୁରିବାକୁ ଦିଏନି, ଆଉ ଧରିଥିବା ହାତକୁ ନା ଜମା ଛାଡ଼େ ନାହିଁ।
ମ୍ୟାଡ଼ାମ, ଟିକେ କୁଣ୍ଡେଇ ଦେଲେ, ଟିକେ କୁଣ୍ଡାନ୍ତୁ, ଟିକେ କୁଣ୍ଡାନ୍ତୁ, ଭଲକି କୁଣ୍ଡାନ୍ତୁ, ରାମ୍ପି ରାମ୍ପି କୁଣ୍ଡାନ୍ତୁ, କୁରୁମ କୁରୁମ କରି କୁଣ୍ଡାନ୍ତୁ, ପଛପଟେ କୁଣ୍ଡାନ୍ତୁ, ଆଗପଟେ କୁଣ୍ଡାନ୍ତୁ, ତଳକୁ ନା, ତଳକୁ କୁଣ୍ଡାନ୍ତୁ ନା, ପରେ କୁଣ୍ଡେଇବେ। ହଁ? ଏ ମ୍ୟାଡ଼ାମ, ହାତ କୋଉଠୁ ଆଣିଥିଲେ ଭଗବାନ?
ଦେଖ ଦେଖ ଦେଖ, ତମ ଦିନ ଫୁଲ ଲଗେଇଛି, ଆସ ବାମ ଲଗେଇଦି।
ବାମ ଲଗେଇ।
ଲଗା ଲଗା, ଜଲ୍ଦି ଲଗା, ଜଲ୍ଦି ଲଗା, ଜଲ୍ଦି ଲଗା।
କଣ ଲଗାଉଛୁ ରେ?
ବାମ ଲଗଉଛି।
ବାମ ଲଗାଉଛୁ? ଶୁଣୁନୁ, ଟିକେ ଷ୍ଟେ କର, ଧୀରେ ଧୀରେ ଠିକ ଅଛି। ଏ ରେ, ତୋ ନାଁ କଣ? ସନି ଲିଓନି ଭାଇ, ତୁ ବାମ ଲଗେଇବୁ? ହାତ ଗନ୍ଧଉଛି, ବାମ ଲଗାଉଛି ଗାଲେ କଣ? ଶୁଣ, ହାତୀ ଖୋଲିଲା ବେଳକୁ ତୁ ଏଠୁ ପେଳା ପେଳା କହୁଛି।
କଣ ଭାବିଲ ତମେ ଦି ଜଣ? କଣ ଭାବିଲ, ଏଇ ବାମ୍ ତମ ଦି ଜଣଙ୍କ ଦେହରେ ମୁଁ ଲଗେଇବି? ମୁଁ ଲଗେଇବି? It's impossible, mind it, it's impossible, okay? ବାହାର ଏଠୁ, ଗେଟ୍ ଲଷ୍ଟ, ବାହାର ବାହାର।
ପଳେ ପଳଛୁ ପଳଛୁ, ସେବା କରିଥିଲେ ଭଲ ଫଳ ମିଳିଥାନ୍ତା।
Out.
ଏ ମ୍ୟାଡାମ, ଆପଣଙ୍କର ଫୋନ ଆଉଛି।
ଆରେ ଦଣ୍ଡ, ତୋରି ଫୋନ ବାଜୁଛି।
ମୋର ଫୋନ ଆଉଛି।
ଆରେ ତୋ
ମୋର ଫୋନ ଆଉଛି, ମୋର ଫୋନ ଆଉଛି। ଏ ଟାଇମରେ ଫୋନ କରିବାର ଥିଲା। କାହିଁ ରେ ଫୋନ? ହ୍ୟାଲୋ, କୋ କମ୍ପାନୀ? ଇନ୍ସୁରାନ୍ସ କମ୍ପାନୀ। ବାରମ୍ବାର ମନା କରିଥିଲେ, ଏବେ ଏଇ ଟାଇମ ଇନ୍ସୁରାନ୍ସ କମ୍ପାନୀ। କିଏ, ଭରତ ବାବୁ କହୁଥିଲେ କି? ଆଚ୍ଛା, 10 ଲକ୍ଷ ଟଙ୍କା ମୋର ମିଳିବ ଏବେ? ଆଚ୍ଛା, କେମିତି ଯାଇକି ଆଣିବାକୁ ପଡ଼ିବ? କେତେବେଳେ ଆଣିବି? କେମିତି ଟ୍ରାନ୍ସଫର କରିବେ? ଏ ଯୋଉ ଟଙ୍କାଟା ଆମ ପାସବୁକକୁ କେମିତି ଆସିବ? ମୁଁ ଭାବୁଛି ଆପଣ ଆଣିକି ଦେଇଯିବେ ଯଦି ଭଲ କଥା, କିଛି ଅସୁବିଧା ନାହିଁ। ଠିକ ଅଛି, ମୁଁ ଟିକେ ଏଠି ବ୍ୟସ୍ତରେ ଅଛି, ସମାଜ ସେବା କାମରେ ଲାଗିଛି ତ, ତେଣୁ ପଇସାଟା ଆଣିଲେ ସେ ସେବା କାର୍ଯ୍ୟରେ ଲାଗିବ। ହଉ, ମୁଁ ପରେ କଥା ହେବି। ଆଉ ମ୍ୟାଡ଼ାମ, ଦେଖିଲେ ନା ଆପଣ ମୋ ପାଇଁ ଲକ୍। ଏଇ ଆଗ ବସନ୍ତୁ। ମୁଁ ତ ବିଲିଭ୍ କରିପାରୁନି ଏତେ ଜଲ୍ଦି 10 ଲକ୍ଷ ଟଙ୍କା ମୋତେ ମିଳିଯିବ ବୋଲି। ଖାଲି 10 ଲକ୍ଷ କୋଉଠି ମିଳିଲା, ତା ସାଙ୍ଗରେ ଏଞ୍ଜେଲ ବି ମିଳିଲା gift.
Oh, great job. You're a great man.
କୁଣ୍ଡିଆ ବି ପୁରା ଛାଡ଼ିଗଲାଣି।
ଏବେ ଖାଲି ବାକି ରହିଲା ତୁମ ବଡିଟାକୁ ଠିକ କରିବା, ଆଉ ମୁଁ ତମ ବଡିକୁ ଠିକ କରିଦେବି ବାମ୍ ଲଗେଇକି, ନା କଣ?
ଲଗେଇ ଆରମ୍ଭ ଆଗ ପିଠିରେ ଲଗାନ୍ତୁ।
ବୁଲିଯା, ବୁଲିଯା। ବୁଲିଯା। ଏ ହନି ଦେଲୁ।
ଆଗ ପିଠିରେ ଲଗାନ୍ତୁ।
ମୁଁ ସିଓର ଅଛି, ଇଏ ଦଣ୍ଡପାଣି ଇଏ ଟଙ୍କା ମିଳିଛି ବୋଲି ମିଛଟାରେ ଡ୍ରାମା କରୁଛି। ତା ମାନେ ଇଏ ମୋ ଠାରୁ ମୋ ମନିକାକୁ ଛଡ଼େଇ ନେବ? ନା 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 ନା, ଇମ୍ପସିବଲ। ହ୍ୟାଲୋ, ଏ କଣ କହିଲ? ସବୁ ରେକର୍ଡ ଭାଙ୍ଗି ଯାଇଛି? ଆରେ ନିଶ୍ଚୟ ନିଶ୍ଚୟ, thank you, thank you. Party ତ ନିଶ୍ଚୟ ହବ, କାହିଁକି ନା 20 ଲକ୍ଷ ପ୍ରଫିଟ୍ ହେଇଛି।
Oh my God.
ହଁ, अरे ये पार्टी तो बनता है। Thank you, thank you, thank you. କି ଖୁସି ଖବର ଦେଲା।
Hi, hi, darling. Come here. Come here, baby. So sweet. You are so sweet. Darling, ମୁଁ ପୁରା ତମ ମୁଣ୍ଡରେ ବାମ୍ ଲଗେଇଦେବି। ଚାଲ, ହନି, ବାମ୍ ଦେ।
Thank you.
ଓ, ଏଇଠି ଏଇଠି ଏଇଠି। ଏପଟେ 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 ଭଲ ଲାଗୁଛି।
ଓ, କିଛି ବି ଦେଖାଯାଉନି। ଏ ଯାଏ ସେମାନେ ଘରୁ ବାହାରିଲେନି। ତାମାନେ ଆମ ପ୍ଲାନ୍ଟା ପୁରା ଫେଲ୍ ହେଇଗଲା। ଏମିତି କଣ୍ଡିସନରେ ତ ମନିକା ସେମାନଙ୍କୁ ଘରୁ ବାହାର କରିଦେବା କଥା।
ଓ, ସବୁ ପ୍ଲାନ୍ ବେକାର ହେଇଗଲା ଏକା।
ଖୋଲ, କବାଟ ଖୋଲ, ଖୋଲ।
କେତେ ମଜା ଲାଗୁଛି।
ଦି ଜଣ ସନ୍ତ୍ରାସବାଦୀ ପଶି ଆସିଛନ୍ତି, ପ୍ଲିଜ ସେଭ୍ ମି।
କ୍ଷଣରେ ଅଣ୍ଡ୍ରେଟା, ତୁ ଏଠି କିଅଣଟା କରୁଛୁ? ଘରକୁ ଚାଲ, ତୋ ବଡିରୁ ସବୁ କୁଣ୍ଡିଆକ ଚଢେଇ ଦେବି।
I କମନ, ଉଠି ଆସ ସେଠୁ, ଘରକୁ ଚାଲ। ମୁଁ ତମର ସବୁ ସବୁ ରୋଗ ଆଜି ଛଡ଼େଇ ଦଉଛି। ବିକୁ, ଚାଲ, ଉଠ ସେଠୁ।
ମ୍ୟାଡାମ, ମ୍ୟାଡାମ, ଏମାନେ ହେଉଛନ୍ତି ଗୋଟେ ଗୋଟେ ଟେରରିଷ୍ଟ। ଏମାନଙ୍କୁ ଏଠୁ ଶୀଘ୍ର ବାହାର କରିଦେବା ଉଚିତ।
ଅಯ್ୟୋ, କ୍ଷଣଟା କହିଲୁ ତୁ? ତୁ ଜାଣିନୁ କି ଇଏ ହଉଛି ଅକ ମୋ ଅଣ୍ଡିରା, ଆଉ ଏ ଅଣ୍ଡିରାର ମାର ପିଲାଟା ହଉଛି ମୁଁ, ବୁଝିପାରିଲୁ?
ଉଠ, I, How dare you! ତୋର ସାହସ କେମିତି ହେଲା ମୋ ହଜବେଣ୍ଡକୁ ଟଚ୍ କରିବା ପାଇଁ?
ଏ କିରଣବାଳା, କିରଣବାଳା, ଛାଡ଼ି ଦିଅ, ଛାଡ଼ି ଦିଅ କିରଣବାଳା, ଛାଡ଼। ଓହୋ, ଛାଡ଼ କିରଣ, ତାଙ୍କର କିଛି ଦୋଷ ନାହିଁ। ସେ ଆମର ପଡ଼ୋଶିନୀ, ସେ ଆମକୁ ରକ୍ଷା କରିଛନ୍ତି। ଜାଣିଛ କିରଣବାଳା, ମୋ ମୁଣ୍ଡରେ କିଏ ଗୋଟେ ଇଚିଂ ଅଏଲ ଲଗେଇ ଦେଇଥିଲା, କି ଗଲୁ ମରି ଯାଇଥାନ୍ତି। ମାଡ଼ାମ ଆମକୁ ବଞ୍ଚେଇଛନ୍ତି।
ମୁଁ ତ ଏମିତି କୁଣ୍ଡେ କାଣ୍ଡେ ହେଲା, ସେଇ ଯୋଉ ଇଚିଂ ପାଉଡର, ସେଇଠି ସେନ୍ସଲେସ୍ ହେଇଯାଇଥିଲି ଦେଢ଼ ଘଣ୍ଟା ତଳୁ। ଜାଣିନି କିଏ ବଞ୍ଚେଇଛି, କିଏ ବଞ୍ଚିଛି, ମୁଁ ଜାଣିନି। ହଠାତ୍ ଦେଖିଲା ବେଳକୁ ଏ ମ୍ୟାଡ଼ାମ ବଞ୍ଚେଇଛନ୍ତି ମୋତେ। ଆଞ୍ଜେଲ ମ୍ୟାଡ଼ାମ, ନମସ୍କାର, ଆପଣ ଭଗବାନ ଭଳିଆ।
ତମେ ଦି ଜଣ very good people, but your wife very bad. ମୋତେ thanks ଜଣାଇବା ବଦଳେ ମୋ ଉପରେ ଆଟାକ୍ କରୁଛନ୍ତି, ହଁ।
ସରି ଏକା।
ମ୍ୟାଡାମ, ଏ ଦି ଜଣ ଲେଡିଜଙ୍କ ସହ କେବେ ବି ପଙ୍ଗା ନେବା ଉଚିତ ନୁହେଁ। ସେମାନଙ୍କ କଥା ମୁଁ ବହୁତ ଶୁଣିଛି, ଏମାନେ ବହୁତ ଡେଞ୍ଜର, ଏମାନଙ୍କଠୁ ଦୂରେଇ ରହିବା ଉଚିତ।
ଏଇ ଷ୍ଟୁପିଡ୍, ତୁ ଜାଣିଛୁ ଏମାନ ଦି ଜଣଙ୍କର ହଜବେଣ୍ଡ ନା ଫୁଲ୍ ବଗର୍ସ। ଏମାନ ଦି ଜଣଙ୍କୁ ଆମେ ପୁରା ଫୁଲ୍ ବକରା ବନେଇ ଏମାନଙ୍କ ପଇସାରେ ପୁରା ଫିଲ୍ମ ବନେଇବା, ଯୋଉଥିରେ ମୁଁ ହେରୋଇନ୍।
କିଅଣ ରେ, କିଅଣ ରେ, କିଅଣ ପାଇଁ ତୁ ସେ ମୋନିକା ଘରକୁ ଯାଇଥିଲୁ ଏକା? କିଅଣ ପାଇଁ ସେ ମାର ପିଲାଟା ତୋ ପିଠିଟାକୁ ଘଷୁଥିଲା ଏକା? ହଁ, ଛି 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 ଛି, ଟିକେ ବି ଲାଜ ଲାଗିଲାନି? ଅಯ್ୟୋ, ଆମ ପିଲାଟା ସମାନ ଏକା ଏତେ ବଡ ହେଲାଣି, ଏ ବୟସରେ ବାକୁଡ଼ା ରକମର ଗୋଟେ ମାର ପିଲା ପଛରେ ପଡୁଛୁ ଏକା, ଛି।
ମୋ ପ୍ୟାଣ୍ଟ ସାର୍ଟରେ କିଏ କୁଣ୍ଡିଆ ଔଷଧ ପକେଇ ଦେଇଥିଲା, ମୁଁ ଜାଣିନି। ଦେହ ହାତ ସବୁ ଗୋଲ କଲା, ଚତୁର୍ଦିଗ ଅନ୍ଧକାର ଦେଖାଦେଲା। ସେ ସାର୍ଟ ପିନ୍ଧିକି ମୁଁ ତା ଘରକୁ ଚା ପିଇବାକୁ ପଳେଇଥିଲି। ଆଉ ସେ ମ୍ୟାଡାମ ମତେ ବାମ୍ ମାରିକି ମତେ ଭଲ କରିଦେଲେ। ତୁ କାହିଁକି ତାକୁ ଏମିତି କହୁଛୁ? ସେ ଦେବୀ ସମାନ ମୋ ସାଙ୍ଗ ମୋର। ଆଉ ସେ ମ୍ୟାଡାମ ଥିଲେ ବୋଲି ମୁଁ ବଞ୍ଚିଗଲି। ଆଲେ ଶୁଣିଲୋ, ସେ ମ୍ୟାଡାମ କ୍ୟାରିଂ ନେଚରର।
କିଅଣଟା କହିଲୁ? ସେ ବହୁତ କେୟାରିଂ ନେଚର ଅଛି। ଥାଉ, ସମାନ ଏକା ତାର ଆଉ ପ୍ରଶଂସା କରନି। ହଁ, ସେ ପ୍ରଶଂସା କରିବା ବନ୍ଦ କର। ବହୁତ ପାର୍ଟସ ଚଲେଇଲୁଣି ତୁ। ଆଉ ସେ ମାଇ ପିଲାଟା କିଅଣ, ମୁଁ ସେଟା ଭଲ ଭାବରେ ଜାଣିଛି ଏକା। ଆଉ ତମେ ଦି ଜଣ ଏଠି କିଅଣଟା କିଅଣ କରୁଥିଲ, ସେଇଟା ବି ମୁଁ ଏକା ଭଲ ଭାବରେ ଜାଣିଛି। ପର୍ଦର ପର୍ଦର ଯଦି ସେ ମନିକା ଘରକୁ ଯିବାର ଦେଖିଲି ନା, ତ ମାକୁ ଏଠି ଡାକିଦେବି ଏକା, ବୁଝିପାରିଲୁ? ତାପରେ ତୁ ଜାଣିବୁ ଏ ସାରୁଲତା କିଅଣ କିଅଣ ସବୁ କରିପାରେ ଏକା।
ଏମିତି କାହିଁ କଲ? Bad, very bad.
କଣଟା ତମର ଖରାପ କରିଦେଲି? ତମର ତ କିଛି ଅସୁବିଧା ହେଇନି।
କଣ କିଛି ଅସୁବିଧା ହେଇନି? ତମକୁ କହିବାକୁ ଖରାପ ଲାଗୁନି? କିରଣବାଳା, ତମେ ସେ ଇଚିଂ ଅଏଲ ଖେଳ କରି କଣ କଲ ଜାଣିଛ? ତମର ମନେ ରଖିବା ଉଚିତ ଥିଲା, ତମ ସ୍ୱାମୀକୁ ଜଣେ ନମ୍ବର ୱାନ୍ ହିରୋଇନ ଟି ପାର୍ଟିକୁ ଡାକିଛି। ହେଲେ ତମେ ସେ ଇଚିଂ ଅଏଲ ଖେଳ କରି ଗୋଟେ ଯବାନ ଝିଅ ଆଗରେ ତମ ସ୍ୱାମୀର ଇଜ୍ଜତ ମତ ସବୁ ନେଇଗଲ। ଆଜି ଜାଣିଲି କିରଣବାଳା, ଆଜି ଜାଣିଲି ତମେ ମତେ କେତେ ହିଂସା କର। ହେଲେ ମୋନିକା କେତେ ହେଲ୍ପିଂ ନେଚରର, କେତେ ସୁଇଟ୍।
ଆଚ୍ଛା, ସେ ଝିଅଟା ତାହେଲେ ତମକୁ ପାଗଳ କରିଦେଇଛି ନା? ତାକୁ ସପୋର୍ଟ କରିକି ତମେ ମତେ କମେଣ୍ଟ କରୁଛ ନା? ଏବେ ଯା, ସେ ଝିଅଟା ପାଖରେ ରହିବ, ତାକୁ ମ୍ୟାରେଜ କରିବ, ଯା।
ଯିବି।
ଏବେ ଯିବି, ଅଲବତ ଯିବି, ତାକୁ ବାହାଇକି ତାର ସାଙ୍ଗରେ ରହିବି। ତମେ ଆଖି ଏଡ଼େ ଏଡ଼େ କରି ଅନେଇବ, କାହିଁକି ନା ମୋନିକା ମୋର ସୁଇଟ୍ ପ୍ରେମିକା।
ଆಯ್ୟୋ, ମୋର ସବୁ ଭାସିଗଲା ଏକା। ମଣ୍ଡଟା ସେ ମାଇ ପିଲାଟା ପାଇଁ ମତେ ଛାଡ଼ିଦବ ଏକା। ତାର ଲାଗି ଏକା ସେ ମୋ ଉପରେ ଖାଲି ରାଗୁଛି। ବାପା, ମୁଁ ଏବେ କଣ କରିବି?
ମୋ ଲକ୍ଟା ବି ତମ ଭଳି ଚେଞ୍ଜ ହେଇଯାଇଛି ଭଉଣୀ। ସେ ରାକ୍ଷସୀଟା ମୋ ହଜବେଣ୍ଡକୁ ତା ପ୍ରେମ ଜାଲରେ ଫସେଇକି ରଖିଛି। କିନ୍ତୁ ଭଉଣୀ, ଆମକୁ ନର୍ଭସ୍ ହେଲେ ଚଳିବନି। ଇନ୍ ଟାଇମ୍ ଆମେ ତାକୁ ଧରିନେବା। ଏଇଟା ହିଁ ଆମ ପାଇଁ ଗୁଡ୍ ଚାନ୍ସ। ବର୍ତ୍ତମାନ ସେମାନେ ଦି ଜଣ ଯାକ ତାଙ୍କରି ଘରେ ଥିବେ ନା? ଚାଲ।
ତମେ ଜାଣିଛ ନା ମୋ ସେ ଫିଲ୍ମ ପ୍ରଡ୍ୟୁସରଟା ମୋ ସହିତ କେମିତି ଚିଟିଂ କରିଛି? ଆଜିକୁ ବର୍ଷେ ହେଲାଣି ମୋତେ ପେମେଣ୍ଟ କରିନି। ମୁଁ କେତେ କଷ୍ଟରେ ଚଳୁଛି, ତମେ କହିଲେ ତମେ ସହି ପାରିବନି।
ମୋନିକା ଡାର୍ଲିଂ, ତମେ ଜମା କାନ୍ଦନି, ମୁଁ ତମ ପାଖରେ ଅଛି ନା। ତମେ ଯଦି କହିବ, ଏଇନେ ମୁଁ ସ୍ୱର୍ଗରୁ ଚାନ୍ଦ ତୋଳି ଆଣି ତମ ହାତରେ ଦେଇଦେବି।
ମୋ ପାଇଁ 15 ଲକ୍ଷ ଟଙ୍କା ଯୋଗାଡ଼ କରିବା ପୁରା ଇମ୍ପସିବଲ୍। ଆଉ 15 ଲକ୍ଷ ଟଙ୍କା ନ ପାଇଲେ ମୋ ନୋଜ୍ ସର୍ଜରୀ ବି ହେଇପାରିବିନି, ଆଉ ସେ ଏକତା କପୁରଙ୍କର ହିନ୍ଦୀ ସିରିଏଲ୍ ବି ମୁଁ କରିପାରିବିନି। ଆଉ ତାଙ୍କ କଣ୍ଡିସନ୍ ଅନୁଯାୟୀ ମୋତେ 15 ଲକ୍ଷ ଟଙ୍କା ନିହାତି ଦରକାର। ତ ମୋତେ ହେଲ୍ପ କରିବ ନା?
Don't worry darling, ଏ ସାମାନ୍ୟ କଥା। ଗୋଟେ କାମ କର, ତମେ ମତେ ଗୋଟେ ଦିନ ଟାଇମ୍ ଦିଅ, ମୁଁ ତମକୁ 15 ଲକ୍ଷ ଟଙ୍କା ଦେଇଦେବି।
Wow, you are so sweet, you are so lovely, you are my puttu patlu. କିନ୍ତୁ ସେ ମିଷ୍ଟର ବିଷୟ ନା ପୁରା ଇଡିଏଟଟା।
ତୁ କା ନାଁ ଧଇଲ? ଦେଖ, ସେଟା ବାଜେ ଲୋକଟା, ତା କଥା ତୁଣ୍ଡରେ ଧରନି। ଏବେ ଖାଲି ତମେ ମୁଁ, ମୁଁ ତୁମେ, ଆମେ ଦି ଜଣ ଦି ଜଣଙ୍କର, ଆମ ଦି ଜଣ ଭିତରେ ଆଉ କେହି ନାହିଁ।
ଛାଡ଼, ବଟ୍ ଡାର୍ଲିଂ, ତମକୁ ଟିକେ ଏଇଠୁ ଯିବାକୁ ପଡ଼ିବ, କାରଣ ମୁଁ ଡକ୍ଟରଙ୍କ ଟାଇମ୍ ନେଇଛି ତ ସେ ଏବେ ଆସୁଥିବେ।
It's okay, କିନ୍ତୁ ମୋର ତମ ପାଖେ ପାଖେ ରହିବା ଦରକାର। କାହିଁକି କହିଲ? ତମର ଶରୀରର କଣ୍ଡିସନ ବିଷୟରେ ମୋର ବି ଜାଣିବା ଉଚିତ କି ନାହିଁ କହିଲ?
ପ୍ଲିଜ୍ don't worry dear, ମୋ ଭୋଜପୁରୀ ହିରୋ ଡାର୍ଲିଂ, ତମେ ଏବେ ଟିକେ ଯାଅ ନା, ଏଇଟା ମୋ regular checkup. Don't worry, please.
It's okay.
Please darling.
ଆସୁଛି, ଟେକ୍ କେୟାର।
ଓହୋ, ସେ ଗୋଛାୟତ କେତେବେଳେ ମନି ଟ୍ରାନ୍ସଫର କରିବ କେଜାଣି? It's too late. ଏଇଟା ସିଓର ସେ ବିଷୟ ଆସିଥିବ। ତାହେଲେ ଏଠି ମୋତେ ଟିକେ ଫୁଲ୍ ଡ୍ରାମା କରିବାକୁ ପଡ଼ିବ। ମନିକା, ରେଡ଼ି ହେଇଯାଅ। ଆହା, ଆଉ ଯାଉଛି ଯାଉଛି, ଟିକେ ରେଡ଼ି ହେବାକୁ ଦିଅ। ଆହା।
ଆସନ୍ତୁ, କାନ୍ଦନ୍ତୁନି। ଆପଣ ଏମିତି କାନ୍ଦିଲେ ମୁଁ କରିପାରିବିନି, ସରି, ସହିପାରିବିନି।
ଦେଖିଲ, ମେକଅପ୍ ଖରାପ ହେଇନି?
ନା, ମେକଅପ୍ ଖରାପ ହେଇନି। ଇଚ୍ଛା ହଉଛି ଫୁଙ୍କି ଶୁଖି ଦେବାକୁ। ଏ ଯୋଉ ସ୍ନାକ୍ସ ଆଣିଛି, ଆକୁ ଦେଖି କାନ୍ଦୁଛ କି?
ସେ ଖାଇଲେ ମୁଁ ମୋଟି ହେଇଯିବି।
ଏକ ଦରକାର ନାହିଁ।
ଦରକାର ନାହିଁ।
ତମେ ଯଦି କହିବ, ମୁଁ ଚାରି କୋଣିଆ ଅଙ୍ଗୁର ନେଇକି ଆସି ତମ ପାଇଁ। କିଛି ଚିନ୍ତା କରନି, ହେଲେ ତମେ କାନ୍ଦନି। ତମେ ଯାହା କହିବ ମୁଁ ସେଇଆ କରିବି, କିନ୍ତୁ କାନ୍ଦନି।
ନୋ ଡିଅର, କଥାଟା ସେଇଆ ନୁହଁ। ଗୋଟେ ବର୍ଷ ହେଲାଣି ମୋ ପ୍ରଡ୍ୟୁସର ମୋତେ ପଇସା ଦେଇନି। ତମେ ଜାଣିଛ କି ନାହିଁ, ମୋ ଆସିଷ୍ଟାଣ୍ଟକୁ ମୁଁ ପେମେଣ୍ଟ ବି କରିନି, ଶଳାଟା ଛାଡ଼ିକି ପଳେଇଲାଣି।
ସେ ପ୍ରଡ୍ୟୁସର ପାଖରେ କାହିଁ କାମ କରୁଛ?
କ'ଣ କରିବି କହିଲ? ମେକଅପ୍ କି ଢଙ୍ଗର ମେକଅପ୍ ଟିକେ କିଣିପାରୁନି କି ହେୟାର ଡ୍ରେସର ଗୋଟେ ପର୍ସନାଲ ରଖିପାରୁନି। ପିଙ୍କିକୁ 50 ଥର ଫୋନ୍ କଲି, ଫିର୍ ବି ଆସୁନି। କ'ଣ କରିବି? ପଇସା ଦେଲେ ସିନା ଆସିବ। କଷ୍ଟ୍ୟୁମ୍ ବି ଭଲସେ କିଣିନି, କୋଉଠୁ ଆଣିବି ଟିକେ କହିଲ? ଟିକେ କହୁନ। ମୋତେ ଗୋଟେ ଆୱାର୍ଡ଼ ଫଙ୍କସନ୍କୁ ଯିବାର ଅଛି, ଏଇଭଳି ଅବସ୍ଥାରେ ଯିବି? ତମେ ଜାଣିନ ଆଜିକାଲି ନ୍ୟୁ କମର ମାନେ କେତେ କମ୍ପିଟିସନ୍ କରୁଛନ୍ତି। ତମେ ତ ସେ ମିଡ଼ିଆ ବାଲାମାନଙ୍କୁ ଜାଣିଛ, ସେ ବିଦ୍ୟୁସ୍ମିତା ପଛରେ ଯେମିତି ପଡ଼ିଛନ୍ତି, ମୁଁ ଯଦି ପୁରୁଣା କଷ୍ଟ୍ୟୁମ୍ ପିନ୍ଧିକି ଯିବି ନା, ମୋ ପଛରେ ବି ସେମିତି ପଡ଼ିଯିବେ। ତମକୁ ଭଲ ଲାଗିବ?
ତମେ ଆଗକୁ ଅନେଇ ଚାଲୁନ, ପଛକୁ କାହିଁ ଅନଉଛ କି? ସେ ଜି ପଛରେ ପଡୁଛି ପଡୁ।
ସମସ୍ତେ ମୋ ମଜାକ ଉଡ଼େଇବେ, ମତେ ନୂଆ ଫିଲ୍ମରେ ଚାନ୍ସ ବି ମିଳିବନି।
କାନ୍ଦ ନାଲୋ, କାନ୍ଦ ନାଲୋ, ବନର ସରି, ତୋ ପାଇଁ ଖୋଲା ଅଛି ସ୍ୱର୍ଣ୍ଣ ପାଞ୍ଜୁରୀ। ଦାଣ୍ଡ ଥିଲେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଦାଣ୍ଡ ଅଛି ସେ ପର୍ଯ୍ୟନ୍ତ ମନିକା ମ୍ୟାଡାମଙ୍କର ଆଖିରେ ଲୋ କଣ, ବେକରୁ ଜାଳ ବି ବୋହି ଦେବିନି।
ପୋ ପାଣିଛ।
ନା, ଗାମିଛା ଭିଡ଼ିକି ବାନ୍ଧିଦେବି। Every time, every year, sorry, I am there. କ'ଣ ହବ ଏ? ଏ ହିରୋଇନଟା ମୋତେ 10 ଲାଖ ମାଗିବ ବୋଲି ମୋର ଧାରଣା ନଥିଲା। ସେ କଟକିଆ ବାକୁଡ଼ାକୁ ଡାଉନ୍ କରିବାକୁ ଯାଇକି 10 ଲାଖରେ ଇନ୍ସୁରାନ୍ସ ମିଳିଛି ବୋଲି ହାୱା ମାରିଦେଲି। ଏତେ ଟଙ୍କା କୋଉଠୁ ଆଣିକି ଦେବି?
ହେ ଭଗବାନ, ଏବେ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ପ୍ରେମ ନିଶାରେ ସେ ବିଷୟଠାରୁ ନିଜକୁ ଅଧିକ ଦେଖେଇ ବୋଲି ମନିକା ପାଖରେ ନିଜକୁ ପ୍ରୁଭ୍ କରୁଥିଲି। ଏବେ ତ ମୋର ଚୋରି ଧରା ପଡ଼ିଯିବ।
କଣ ଏମିତି ସିଂହ ଭଳିଆ ପଳେଇ ଆସିଲୁ, ଆସି ଠିଆ ହେଇକି ଏମିତି ଏମିତି କ'ଣ ହଉଛି ଘୁଷୁର ଭଳିଆ? କହୁନୁ କ'ଣ କହିବା କଥା?
ଆରେ କ'ଣ କହିବି ରେ?
କିଛି କହିବା ଦରକାର ନାହିଁ। ମୋ ଟେନସନ ଅଛି, ତୋ ସାଙ୍ଗରେ କଥା ହେବାକୁ ବି ମୋର ଇଚ୍ଛା ନାହିଁ।
ଆରେ ମୋର ବି ତୋ ସହିତ କଥା ହେବା ପାଇଁ କୌଣସି ଇଚ୍ଛା ନାହିଁ। ମୁଁ ବି ଟେନସନରେ ଅଛି। ବିଚାରୀ ମନିକା।
କଣ କହିଲ ରେ? ବ୍ୟାଚାରୀ ମନିକା? ଆରେ ଗୋଚେତେ, ଯା ହାଣ୍ଡିରେ ଯେ ଚାଉଳ ପକେଇଥିବ ସେ ଭାତ ସେ ଖାଇବ। ଯା ଯା, ତା ଫଟୋଟାକୁ ନେଇକି ଛାତିରେ ଫେଭିକଲ ତ ପାଇବୁନି, ପଇସା ନାହିଁ ତୋ ପାଖରେ, ମଇଦା ଅଟାରେ ଲଗେଇ ଦେଇ ଗୀତ ଗା, मेरे फोटो को सीने से यार चिपका लो सैया ମଇଦା ଅଟା ସେ।
କିଛି ନ ବୁଝି ଖାଲି ଘୋଡ଼ା ଭଳିଆ ଦାନ୍ତ ଦେଖେଇଦେଲା। ଆରେ ଦଣ୍ଡପାଣି, ମୁଁ ସେ କଥା ଭାବୁନାହିଁ। ମୁଁ ଭାବୁଛି ସେ ମତେ ଯାହା କହିଛି ଜାଣିଛୁ, ତାର କିଛି ଟଙ୍କା ଦରକାର।
ଆବେ ଗୋଛେ, ଆରେ ତତେ ବି ଟଙ୍କା ମାଗିଛି? ଏଇଟା କ'ଣ ହିରୋଇନ ନା ଏଇଟା ଚିଟ୍ ଫଣ୍ଡ ସଂସ୍ଥା ବେ? ଆଁ, ମତେ ବି ଟଙ୍କା ମାଗିଛି ରେ। ତାର ଲାଗି ଆମେ ଦି ଜଣ ଭିକାରୀ ହେଇଯିବା ରେ ଗୋଚେତେ।
ଭଲ କି ବାନ୍ଧ, ଜମା ଛାଡ଼ିବନି।
ପାଗଳ ହେଇଗଲ
ଭଲ କି ବାନ୍ଧ, ଭଲ କି ବାନ୍ଧ।
ମାନେ ଭୂତ ପଶି ମୁଣ୍ଡରେ ମତେ ଖୋଲିଲେ ତମ ଅବସ୍ଥା କଣ କରିବି?
ଭୁଲି ଯା, ଭୁଲି ଯା, ଭୁଲି ଯା।
ଆବେ ମାଙ୍କଡ଼, ତୁ ମୋ ପାଇଁ ତାଳି ମାରୁଛୁ ବେ? ମୋର ଖାଇକି
ଭଲ କି, ଭଲ କି।
ଏଇ ଚତୁରଖିଆ, ମୋର ଖାଇକି ମତେ ଜାଗା ଦେଖି ମାଇଲୁ।
ଚୁପ୍ ଚୁପ୍ ଚାପ ବସ।
ନୋ ମ୍ୟାମ୍, ମୁଁ ତ କିଛି କହିନି, କେବଳ ତମ ପ୍ଲାନ୍ ଏମାନଙ୍କୁ ସବୁ ଜଣେଇ ଦେଇଛି। ଏବେ ତ ଏମାନେ ତମକୁ ଛାଡ଼ିବେନି, ପୁରା ମାତାଜୀ କରିଦେବେ। କେବଳ ତମେ ନାମ ଜପିବ।
ନାଇଁ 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 ନାଇଁ, ଆମ ହିରୋଇନଙ୍କ ସାଙ୍ଗେ ନା ଆମେ ଟିକେ ଜୋକ୍ କରୁଛୁ।
ଟିକେ ଜୋକ୍ କରିବା, ହଁ, ବଢିଆ ଜୋକ୍ କରିବା। ଦେଖିବୁ କେମିତି ଜୋକ୍ ହବ।
ଏଇ, ପାଗଳ ହେଇଗଲ ନା କଣ?
ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର।
ଏବେ ତ ଆମ ହିରୋଇନଙ୍କ ମୁହଁଟା ପୁରା କ୍ୟୁଟ୍ ଲାଗୁଛି ନା?
ନାଇଁ ଲୋ, ଆମ ହିରୋଇନର ଫେସଟାକୁ ସମାନେ କା ଲାଲ ଗୁଲାପ ଭଳିଆ ବନେଇଦବା।
ଗାଲଟା ପୁରା ଆପଲ ଭଳି ଲାଗୁଛି।
ଲିପଷ୍ଟିକଟା ଦେଲୁ, ଦେ ଦେ।
କାଜଲଟା ଦେ, କାଜଲଟା ଦେ।
ଦେଖ ଦେଖ।
ଏବେ ତ ମ୍ୟାଡାମ ପୁରା ବିଶ୍ୱ ସୁନ୍ଦରୀ ଭଳିଆ ଲାଗୁଛନ୍ତି।
ମାରିବି ଧରୁଛି, ଚୁପ୍।
ପାଟି କରନା, ପାଟି କରନା, ଚୁପ୍ ଚାପ ହେଇକି ବସ। ବେଶୀ ଦେଖିବୁ, ଚୁପ୍।
କିରଣମାଳା, ଏ କଣ କଲ କିରଣମାଳା? ମୋ ଚନ୍ଦ୍ରମାରେ ତମେ କଳଙ୍କ ଲଗେଇଦେଲ।
ଏ ଗୋଟେ ଭଦ୍ର ମହିଳାକୁ ତମେ ଏମିତି ଅଭଦ୍ରଙ୍କ ଭଳିଆ ବାଡ଼ଉଛ, ଯେମିତି ସେ ପାଟି ନାକ ମୁଣ୍ଡ ସବୁ ବନ୍ଦ।
ଚୁପ୍ ଚାପ ହେଇକି ଠିଆ ହୁଅ, ବେଶୀ କଥାବାର୍ତ୍ତା କରିବନି।
ତମେ ଦି ଜଣ ଜାଣିଛ ସେ ତମକୁ କେମିତି ଶୋଷଣ କରିଥିଲା? ତାର ଏ ସୁନ୍ଦର ଚେହେରାକୁ ଦେଖିକି ତମ ଦି ଜଣଙ୍କୁ ପୁରା କଙ୍ଗାଳ କରିଦେଇଥାନ୍ତା।
ଅୟୋ, ତମକୁ ଏ ଚାହୁଁନଥିଲା, ଏଇ ଡାଣିଟା ତମଠୁ ଟଙ୍କା ନେବାକୁ ବସିଥିଲା ଏକା। ତମେ ସବୁ ବୋକା ଅଛ, ଗଧ ଅଛ ଏକା।
ଆରେ ନା, ତମମାନେ ବୁଝୁନ କାହିଁକି? ତମମାନେ ଭୁଲ ବୁଝୁଛ। ମନିକା ଆମର କେତେ ସୁନ୍ଦର ଝିଅ, ସେ ଆମକୁ କେତେ ଭଲ ପାଏ।
ଗୋଚେ ଠିକ କହୁଛି। ଏ ଯୋଉ ମୋନିକା ମ୍ୟାଡମ, କଣ ତାଙ୍କ ନା ନିକା ମ୍ୟାଡମ, ସିଏ ଆମକୁ ସବୁ କିଛି କରିଛନ୍ତି, ସବୁ କିଛି ସାହାଯ୍ୟ କରିଛନ୍ତି। ତାଙ୍କ ଯୋଗୁଁ ଆମେ ରକ୍ଷା ପାଇଛୁ, ତାଙ୍କୁ କ୍ଷମା କରିଦିଅ।
ତମେ ମାନେ କିଛି ଜାଣିନ, ଇଏ ଗୋଟେ 420 ଝିଅ। ଇଏ କଣ ତମକୁ ସବୁ ମୁଁ ଦେଖେଇ ଦଉଛି।
ଏମାନ ଦି ଜଣଙ୍କୁ ଆମେ ପୁରା ଫୁଲ୍ ବକରା ବନେଇ ଏମାନଙ୍କ ପଇସାରେ ପୁରା ଫିଲ୍ମ ବନେଇବା, ଯୋଉଥିରେ ମୁଁ ହିରୋଇନ୍।
ସେଟା କାଇଁ? ସେଟା କାଇଁ? ସେ ରଙ୍ଗ କାଇଁ?
କଣ କରିବ?
ଦିଅ।
ଲଗେଇବ?
ତମେ ଏତେ ବାଜେ ଝିଅ, ଛି! ଆମ ସରଳ ନୁଙ୍ଗୁଡ଼ାମିର ସୁଯୋଗ ନେଇ ତମେ ଆମକୁ ଲୁଟିବାକୁ ବସିଥିଲ, ଆମ୍ବ ଦେଖି ଆମ୍ବଡ଼ା ଚଟିବାକୁ ବସିଥିଲ, ଛି!
ମୁଁ ଜାଣିନି, ମୁଁ କିଛି ଜାଣିନି। ଏ ଗୋଚେତ ବୁଦ୍ଧିରେ ପଡ଼ିକି ମାଇ ପିଲାକୁ ଏମିତି ଅଣ୍ଡାଳି କଲି। ସେ ମତେ ଫଟୋ ଧରି ଦେଇକି ନୋଟ ନେଇଯିବ ବୋଲି ମୋର ଧାରଣା ନଥିଲା। ଏ ସାରୁ, ଟିକେ ମତେ ଭଲରେ ସ୍ନେହ କରିକି ଅନଉନ ହାତ।
କିରଣବାଳା, ଚାଲ ଆମେ ଘରକୁ ପଳେଇବା, ଚାଲ।
ତମେ ଦି ଜଣ ଏଇଠି ରୁହ, ମୋର ଏଇଠି ରୁହ, ହେଲା?
କିରଣବାଳା, ଶୁଣ ଶୁଣ ଶୁଣ, ଏ ଦଣ୍ଡପାଣି ଛିଡ଼ା ହେଇଛି କଣ?
ଯାଉ ଯାଉ।
ଚାଲ ବୁଝେଇବା। ଏ କିରଣବାଳା।
ଚାଲୁଲତା, ଚାଲୁଲତା।
ମୁଁ ବି ଚାଲିଲି, ବାଏ।